ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସମ୍ବଲପୁର ଜିଲ୍ଲା ଯୁଯୋମୁରାଠାରେ ପ୍ରସିଦ୍ଧ ଅଷ୍ଟଶମ୍ଭୁ ମହାମିଳନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଯୁଯୋମୁରାଠାରେ ହଜାର ହଜାର ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ରହିଛି ଯେ ଗ୍ରାମରେ ଅଷ୍ଟଶମ୍ଭୁଙ୍କ ମହାମିଳନ କରିବା ପରେ ସ୍ଥାନୀୟ ଅଞ୍ଚଳର ମଙ୍ଗଳ ହେଉଛି। ଏଥିପାଇଁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାସମାରୋହରେ ଏହି ଅଷ୍ଟଶମ୍ଭୁ ମହାମିଳନ ମହୋତ୍ସବକୁ ଆୟୋଜନ କରାଯାଇଥିଲା।
ଏଇଟା ଆମର ଅଞ୍ଚଳରେ ଦଣ୍ଡପାଟି ଅଛନ୍, ଅଷ୍ଟଶମ୍ଭୁ ଅଛନ୍। ଅଷ୍ଟଶମ୍ଭୁକେ ଏକାଠାନେ ବସିକିରି ଏକାଠ ଏକଜୁଟ କରିକି ତାର ପୂଜା ପାଠ, ତାର ଭକ୍ତି ଭାବନା ନେଇକିରି ଆମେ ଏଇଟା କରୁଛୁ। ଏଇଟା ପ୍ରକୃତରେ ଆରମ୍ଭ ହେଇଥିଲା ଚାରମାଲରେ, ତାପରେ ହେଇଥିଲା ଗରଗଡ଼ ବାହାରେ 1990ରେ, ତାପରେ ଭବାନୀପାଲିରେ ହେଲା। ଏବେ 4 ନମ୍ବର ଯୁଯୋମୁରା ହେବାର ଯାଉଛି, 3 ନମ୍ବର ବର୍ଷ ଆରମ୍ଭ ହେଲା। ଅଷ୍ଟଶମ୍ଭୁ ହେବା ଦ୍ୱାରା ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ଚିନ୍ତାଧାରା ଜାଗ୍ରତ ହଉଛି, ଲୋକଙ୍କର ଏକତାବଦ୍ଧ ରହୁଛି।
ଚଳିତ ବର୍ଷ ଏହି ମହୋତ୍ସବରେ ଯୁଯୋମୁରାର ଶ୍ରୀ କପିଳେଶ୍ୱର ବାବା, ରେଙ୍ଗାଲି ବଡ଼ମାଳର ଶ୍ରୀ ଧବଳେଶ୍ୱର ବାବା, ଲିପିଣ୍ଡା ଗ୍ରାମର ଶ୍ରୀ ଲିଙ୍ଗେଶ୍ୱର ବାବା, ରେଢ଼ାଖୋଲର ଶ୍ରୀ କାଶୀ ବିଶ୍ୱନାଥ ବାବା, କୁଆଖୋଲ ଗ୍ରାମର ଶ୍ରୀ କେଦାରେଶ୍ୱର ବାବା, ଆଇଲାଝରଲ ଗ୍ରାମର ଶ୍ରୀ ଧବଳେଶ୍ୱର ବାବା, ପଲାସପାଟ ବୌଦ୍ଧର ଶ୍ରୀ ଜାଗେଶ୍ୱର ବାବା, ପତ୍ରାପାଲି ସୁବର୍ଣ୍ଣପୁରର ଶ୍ରୀ ସିଦ୍ଧେଶ୍ୱର ବାବା ଅଂଶଗ୍ରହଣ କରିଥିବା ବେଳେ ମହୋତ୍ସବରେ ମହାଦେବଙ୍କ ଅପୂର୍ବ ମିଳନ ହୋଇଥିଲା।
ଆମର ଏଟା ଦୀର୍ଘ 3 ବର୍ଷ ହେଲା ଆମର ଏଇଟା ଅଷ୍ଟଶମ୍ଭୁ ମହାମିଲନ ଆମେ ପ୍ରୋଗ୍ରାମ ଆରମ୍ଭ କରୁଛୁ। ଆଉ ହଜାର ସଂଖ୍ୟାର ଲୋକ ସମାଗମ ହେଇଛନ୍। ଏଇଟା ଆମର ଭିନ୍ନ ଭିନ୍ନ ଜିଲ୍ଲାରୁ ଆମର 8ଟା ନୂଆ ନାଁ ଥିବାର ଶମ୍ଭୁ, ଯେନ୍ଟାକି ଶିବ ଭଗବାନଙ୍କର ମହାମିଳନ କି ଆମେ ଅଷ୍ଟଶମ୍ଭୁ ଇନ ଆମେ ପାଳନ କରୁଛୁ। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଭକ୍ତ ଧାଇଁ ଆସୁଛନ୍ ବହୁତ ଦୂର ଦୂର ଦୂରାନ୍ତରୁ।
ଏହା ସହ ପର୍ଯ୍ୟାୟକ୍ରମେ ନଗର ପରିକ୍ରମା ସହ ବିଭିନ୍ନ ଅଞ୍ଚଳର ଅଷ୍ଟଶମ୍ଭୁମାନେ ଗ୍ରାମର ଆମ୍ବତୋଟାରେ ଏକତ୍ରିତ ହେବା ପରେ ଅଷ୍ଟଶମ୍ଭୁ ମହାମିଳନ ସହ ପୂଜାର୍ଚ୍ଚନା କରି ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅଷ୍ଟଶମ୍ଭୁ ମହାମିଳନରେ ସୁନୀଲ ଷଣ୍ଢ ସପତ୍ନୀକ କାର୍ଯ୍ୟକର୍ତ୍ତା ତୁଲାଇଥିବା ବେଳେ ଯୁଯୋମୁରାର ଅଷ୍ଟଶମ୍ଭୁ କମିଟି ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହୋଇଥିଲା। ଏଥିରେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ସମାଗମ ହୋଇଥିବା ବେଳେ ଅପୂର୍ବ ଅଷ୍ଟଶମ୍ଭୁଙ୍କର ମହାମିଳନର ଦର୍ଶନ କରି ଭକ୍ତମାନେ ଆନନ୍ଦ ଲାଭ କରିଥିଲେ। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।